ନୂତନ ଭାବେ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେଲା ପରେ ପ୍ରତ୍ୟେକ ସ୍ଥାନରେ କଡ଼ାକଡ଼ି ଭାବରେ ପୋଲିସ ଧରପଗଡ଼ ଆରମ୍ଭ କରିଥିଲା। ଏନେଇ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିଲା। ପରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତଙ୍କୁ 3 ମାସ କୋହଳ ସମୟ ଦେଇଛନ୍ତି। ସଚେତନତା ଅଭାବରୁ ଏହି ଆଇନକୁ ମାନୁନଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଥୁଆମୂଳ ରାମପୁର ପୋଲିସ ପ୍ରଶାସନ ଏକ ରାଲି କରିଥିଲା। ଥୁଆମୂଳ ରାମପୁର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମନୋରଞ୍ଜନ କୁମ୍ଭାରଙ୍କ ନେତୃତ୍ୱରେ ଆୟୋଜିତ ଏହି ସଚେତନ ରାଲି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟ, କଲେଜର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ତହସିଲଦାର ଶ୍ରୀ ବିନୟ କୁମାର ଭୋଇ, ଯୁକ୍ତ 2 ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ମାଣିକ୍ୟ ଚନ୍ଦ୍ର ନାୟକ, କପିଳାସ ନାୟକ ଓ ଅନେକ ସ୍ଥାନୀୟ ଯୁବକ ଯୋଗ ଦେଇଥିଲେ। ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିର ସମ୍ମୁଖରୁ ବାହାରି ଥୁଆମୂଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ମାଧ୍ୟମରେ ରାସ୍ତାରେ ଯାତାୟାତ କରୁଥିବା ମୋଟର ଗାଡ଼ି ଓ ବାଇକ୍ ଆରୋହୀମାନଙ୍କୁ ସଚେତନତା ପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।